କେନ୍ଦ୍ରା ଟାଙ୍ଗିର ସେମାନେ ଶସ୍ତ୍ରାଗାର ଡ୍ୟୁଟିରେ ଥାଇ ଆଜି ମଧ୍ୟ ସହିଦ ହୋଇଯାଇଛନ୍ତି। ରୁବିନ ଏକ୍କା, ଯିଏକି ଆରପାରିରେ ମଧ୍ୟ ରହିଯାଇଛି। ହୋମଗାର୍ଡ ଚିନ୍ତାମଣି ସାହୁ, ସୁଇପର ଭୋଳା ନାୟକ।
ଦର୍ଶନ କରିବା ପାଇଁ ନୟାଗଡ଼ ଜିଲ୍ଲା ପୋଲିସ ସର୍ବଦା ପ୍ରଚେଷ୍ଟାରତ। ଏଥିପାଇଁ ନୟାଗଡ଼ ତାକୁ ନିୟନ୍ତ୍ରଣ କରିବା ସମ୍ମୁଖରେ ମୃତ୍ୟୁବରଣ କରୁଛି ଏବଂ 2008 ମସିହା ମାଓବାଦୀ ଆକ୍ରମଣ ଉପରେ ଏକ କ୍ଷୁଦ୍ର କାହାଣୀ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆଶା ଆପଣମାନେ ଏହାକୁ ଧୈର୍ଯ୍ୟର ସହିତ ନିଶ୍ଚିତ ଉପଭୋଗ କରିବେ।
ଲାଗେ ବଢ଼ିଆ, ଏଣୁ ଗରବେ କହିବି ଏତିକି, ମୋ ନୟାଗଡ଼ିଆ, ମୋ ମାଟି ବଢ଼ିଆ, ମୋ ଛେନାପୋଡ଼ ବଢ଼ିଆ।
ମୁଁ ମାଜିଷ୍ଟ୍ରେଟ ଆକାଶ ମହାପାତ୍ର କହୁଛି। ଆପଣମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଆପଣମାନେ ସ୍ଥାନ ଛାଡ଼ି ଯାଉନାହାନ୍ତି। ମୁଁ ବର୍ତ୍ତମାନ ପୋଲିସକୁ 144 ଧାରା ଜାରି କରିବା ସକାଶେ କ୍ଷମତା ହସ୍ତାନ୍ତର କରୁଛି। ମୁଁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସକାଶେ ବଳ ପ୍ରୟୋଗ ପାଇଁ ପୋଲିସକୁ ଆଦେଶ ଦେଉଛି।
ଏଠାରେ 144 ଧାରା ଲାଗୁ କରାଗଲା। ଦୟାକରି ଆପଣମାନେ ଏଇ ଜାଗା ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଚାଲିଯାଆନ୍ତୁ। ଲାଠି ଲାଠି ଚାର୍ଜ। ଏକ, ଆମ୍ବୁଲାନ୍ସ ଡାକିବା କିଛି ଦରକାର ନାହିଁ ରେ, କିଛି ଦରକାର ନାହିଁ। ଆଜିଠୁ ଏ ବର୍ଦ୍ଦି ହଉଛି ତୋ ବାପା। ବାପା।
ବାପା, ବାପା ଶବ୍ଦଟା କେବଳ ଦୁଇଟି ଅକ୍ଷର ସମାହାରରେ ସମବେଷ୍ଟିତ ନୁହେଁ। ବା ପା, ବାରେ ବାୟୁ, ପାରେ ପାଣି। ପ୍ରତ୍ୟେକ ମଣିଷ ଜୀବନରେ ଯେମିତି ବାୟୁ ପାଣି ଅପରିହାର୍ଯ୍ୟ, ବାପା ଶବ୍ଦଟା ସେମିତି ଅପରିହାର୍ଯ୍ୟ। ବାପା ପାଖରେ ଥିଲେ ସରଳତା ମାତ୍ର ଦୁଇ ହାତ। ବାପା ପାଖରେ ଥିଲେ ସବୁ ଖେଳନା ତାର। ଅନେକ ଗୁଳିବର୍ଷଣ ମାଓବାଦୀମାନଙ୍କ ବିରୁଦ୍ଧରେ କରିଥିଲେ ମଧ୍ୟ ଶେଷକୁ ନିଜେ ଟଳି ପଡ଼ିଥିଲେ। ହାବିଲଦାର ରାଜକିଶୋର ପ୍ରଧାନ, ହାବିଲଦାର ଶତ୍ରୁଘ୍ନ ପଣ୍ଡା, ସେ ମଧ୍ୟ ଆଜି ଆରପାରିରେ। ଲାନ୍ସ ନାୟକ ପଞ୍ଚୁ ପେଣ୍ଠେଇ ଆଜି ସେ ଶହୀଦ ହୋଇଯାଇଛନ୍ତି। ଏଏସ୍ଆଇ ରବୀନ୍ଦ୍ରନାଥ ସାହୁ, ଯାହାର ଘର ଦୁର୍ଗାପୁର ଅନୁଗୁଳ, ସେ ପିଟିଏସ୍ ଶସ୍ତ୍ରାଗାରର ସୁରକ୍ଷା ଦାୟିତ୍ୱରେ ଅନେକ କାର୍ଯ୍ୟ ନିଭାଉଥିଲେ, କିନ୍ତୁ ମାଓବାଦୀମାନଙ୍କ ବିରୁଦ୍ଧରେ ଅନେକ ଲଢ଼େଇ କରି ସେ ମଧ୍ୟ ଆଜି ଆରପାରିରେ ରହିଛନ୍ତି। ସେ ମାଓବାଦୀମାନଙ୍କର ବର୍ବରୋଚିତ ଆକ୍ରମଣରେ ଫେବୃଆରୀ ମାସ 15 ତାରିଖ କାଳର ସେଇ କରାଳ ରାତ୍ରି, ମାଓବାଦୀମାନଙ୍କର ସେଇ ବର୍ବରୋଚିତ ଆକ୍ରମଣ, କେହି କିଛି ବୁଝିବା ଆଗରୁ ଅନେକ ନିରୀହ ଜୀବନ ଭୂମିରେ ଲୋଟି ପଡ଼ି ଶହୀଦ ହୋଇଥିଲେ। ଆଜି ଶହୀଦ ତର୍ପଣ ଫାୟାର।
ବେହେରା ଖଣ୍ଡପଡ଼ା ନୟାଗଡ଼ର, ପ୍ରଫୁଲ୍ଲ କୁମାର ପ୍ରଧାନ ନୂଆପଡ଼ା କେନ୍ଦରାଟାଙ୍ଗୀର, ସେମାନେ ଶସ୍ତ୍ରାଗାର ଡ୍ୟୁଟିରେ ଥାଇ ଆଜି ମଧ୍ୟ ସହିଦ ହୋଇଯାଇଛନ୍ତି। ରୁବି ଲେଙ୍କା, ଯିଏକି ଆରପାରିରେ ମଧ୍ୟ ହୋଇଯାଏ।